ଓଡ଼ିଶାର ଗଣପର୍ବ ରଜ ପର୍ବ ଯଦି ଆମେ ଦେଖିବା, ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆଜି ପହିଲି ରଜ ଆରମ୍ଭ ହୋଇଛି। ଘରେ ଘରେ ପିଠା ପଣାର ଆସର ଜମିଛି, ରଜ ପାନ ବି ହୋଇଛି, ତାସ ଖେଳଠୁ ଆରମ୍ଭ କରି କବାଡ଼ି ପ୍ରତିଯୋଗିତା ସବୁଠାରେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ଯେଉଁ ସମାରୋହ ଚାଲିଛି। ଆମେ ଦେଖିବା ଖୋର୍ଦ୍ଧା ବ୍ଲକର ଇଏ ହେଉଛି ଅଣ୍ଡା ଗ୍ରାମର ଶାଳେଶ୍ୱରଙ୍କ ମହାଦେବ ପୀଠ, ଯେଉଁଠାରେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ତପସ୍ୟା ଅନୁଷ୍ଠାନ ତରଫରୁ ରଜ ମହୋତ୍ସବ ଆୟୋଜନ ହେଇଛି ଛୋଟ ଛୋଟ ଝିଅମାନଙ୍କ ପାଇଁ ବା ମାଆମାନଙ୍କ ପାଇଁ। ଆମେ ସେଇ ଜାଗାରେ ଅଛେ, ସିଧାସଳଖ ଆମର ଆଲୋଚନା କରିବା ବା ଯେଉଁ ଝିଅମାନେ ଖେଳୁଛନ୍ତି, କିଭଳି ଭାବେ ରଜ ପାଳନ କରୁଛନ୍ତି, ଏଇ ରଜର ମହତ୍ତ୍ୱ କ'ଣ ଅଛି, ତାଙ୍କ ସିଧାସଳଖ ଆଲୋଚନା କରିବା। ଆପଣ ଆଜି ହେଉଛି ପହିଲି ରଜ, କେମିତି ରଜ ପାଳନ କରୁଛନ୍ତି?
ରଜ ତ ଆମର କହିବାକୁ ଗଲେ ଆମର ଏଠି 3 ଦିନ ପାଳନ କରାଯାଉଛି। ଏଠି ବିଭିନ୍ନ ଖେଳ ପ୍ରତିଯୋଗିତା ରହିଛି, ମହିଳାମାନଙ୍କର ଖେଳ ପ୍ରତିଯୋଗିତା ରହିଛି। ବିଭିନ୍ନ ଗାଁରୁ ବି ଲୋକମାନେ ଆସିକି ବିଭିନ୍ନ ପ୍ରତିଯୋଗିତା, ନାଚ ହଉ, ଗୀତ ହଉ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଏ କେତେ ବର୍ଷ ଧରି ଚାଲିଲାଣି?
14 ବର୍ଷ ଧରି ଚାଲିଲାଣି।
ଆଜି ପ୍ରଥମ ରଜ, ଆଉ କେତେ ଦିନ ଧରି ଚାଲିବ?
ଆହୁରି 2 ଦିନ ଧରି ଚାଲିବ।
ରଜର ଗୋଟେ ଗୀତ ବୋଲାଯାଏ, କ'ଣ ସେ ଗୀତଟି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କେମିତି କ'ଣ ଆଜି ଘରେ ସବୁ ପିଠାପଣା ଚାଲିଛି?
ଘରେ ତ ପୋଡ଼ ପିଠା ହେଇଛି, ଇଟିଲି ହେଇଛି, ଚକୁଳି ହେଇଛି, ବିଭିନ୍ନ ପ୍ରକାର ପିଠା ହେଇଛି। ଏଠି ବି ଆମର ମହିଳାମାନଙ୍କର ପୋଡ଼ ପିଠା କମ୍ପିଟିସନ୍ ରହିଛି।
କ'ଣ ପିଠା ଖାଇଲେଣି? ପିଠା ଖାଇଲେଣି?
ହଁ, ସକାଳୁ ଆମେ ଖାଇକି ଆସିଛୁ। କାଲି ଆମର ମହିଳାମାନଙ୍କର ପୋଡ଼ ପିଠା କମ୍ପିଟିସନ୍ ଅଛି।
କାଲି ଅଛି?
ଆଜ୍ଞା।
ଆଉ ଏମିତି 3 ଦିନ ଧରି ଚାଲିବ?
ଆଜ୍ଞା।
ଝିଅ, ଆଜି ପିଠା ଖାଇଛ? କ'ଣ କ'ଣ ଘର ପିଠା ଖାଇଛ?
ଇଟିଲି, ଚକୁଳି।
ଆଉ କେମିତି ସଜା ସବୁ, କେମିତି କ'ଣ ହେଇଛି ସବୁ?
ଅଳତା ଲଗେଇଲୁ, ପାଉଁଜି ପିନ୍ଧିଲୁ ଆଉ ସଜବାଜ ହେଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ ନିଜେ ସଜେଇ ହେଇଛ ନା କିଏ ସଜେଇ ଦେଇଛନ୍ତି?
ମୁଁ ସଜ ହେଇଛି।
ନିଜେ ସଜେଇଛ। ରଜକୁ ନେଇକି ଆପଣ କ'ଣ କହିବେ?
ମୁଁ ମୋନାଲିସା ପରିଡ଼ା। ଆମ ଅଣ୍ଡା ଗ୍ରାମରେ ଶାଳେଶ୍ୱର ମନ୍ଦିରରେ 3 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଏ। ଏଠି ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ମଧ୍ୟ ଆସନ୍ତି ଆଉ ଧୁମଧାମରେ ରଜ ମଧ୍ୟ ପାଳନ କରାଯାଏ। 30ରୁ ଅଧିକ ରଜ ଦୋଳି ମଧ୍ୟ ଲାଗେ। ସ୍ତ୍ରୀ ଲୋକମାନଙ୍କର ପାନ ଭଙ୍ଗା, ଝୋଟି ଆଉ ଏମିତିକି ଯେମିତି ପୋଡ଼ ପିଠା କମ୍ପିଟିସନ୍ ମଧ୍ୟ ଥାଏ। ବିଭିନ୍ନ ସ୍ତ୍ରୀ ମଧ୍ୟ ଏଥିରେ, ସ୍ତ୍ରୀ ଲୋକମାନେ ମଧ୍ୟ ଏଥିରେ ଭାଗ ନେଇଥାନ୍ତି। ଝିଅମାନଙ୍କର ମୁରୁଜ ଆଉ ଏମିତି ପୁଚି ଖେଳ, ଛୋଟ ଛୋଟ ପିଲାମାନଙ୍କର ପୁଚି ଖେଳ, ଦଉଡ଼ି ଡିଆଁ, ପୁଅ ପିଲାମାନଙ୍କର ଅଖା ଦୌଡ଼, ବିଭିନ୍ନ ପ୍ରକାରର ଖେଳ ମଧ୍ୟ ଏଠି କରାଯାଏ।
ଆଜି କ'ଣ ଆପଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି?
ମୁଁ ତ ସବୁ ବର୍ଷ ଏଠି ମୁରୁଜରେ ଭାଗ ନିଏ, ଝୋଟି ପକାଏ। ଆଜି ମଧ୍ୟ ମୁଁ ଝୋଟିରେ ଭାଗ ନେଇଥିଲି ଆଉ ଝୋଟି ପକାଇଥିଲି।
ଆଜି ଆପଣ ବି ସଜବାଜ ହେଇଛନ୍ତି?
ଆଜ୍ଞା।
କେମିତି କ'ଣ ରଜ ପାଳନ କରୁଛନ୍ତି?
ରଜ ଆମେ ବହୁତ ମଜା କରୁ। ବର୍ଷକୁ ଥରେ ଆମର ଆସେ। ଆମେ 4 ଦିନ ଧରିକି ପାଳନ କରୁ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂଇଁ ଦହନ ଆଉ ବସୁମତୀ ସ୍ନାନ। ରଜ ଆମେ ଧୁମଧାମରେ ପାଳନ କରୁ, ପିଠାପଣା କରୁ, ଭୋରୁ ଉଠି ସଜବାଜ ହେଉ, ମେହେନ୍ଦି କରୁ, ପୋଡ଼ ପିଠା, ଇଟିଲି, ଚକୁଳି, ବିଭିନ୍ନ ପ୍ରକାର ଜାଗାମାନଙ୍କୁ ଯାଇକି ବିଭିନ୍ନ ସ୍ଥାନକୁ ଆମେ ବୁଲାବୁଲି କରୁ, ଦୋଳି ଖେଳୁ। ଆମର ଲଟେରୀ ପ୍ରତିଯୋଗିତା କରାଯାଏ, ଗୀତ ଫଙ୍କସନ୍, ନାଚ ଗୀତ ଛୋଟ ପିଲାମାନେ କରନ୍ତି। ଆମେ ବି ସଜବାଜ ହେଉ। ଆଉ
ଗୀତ ଟିକେ ମନେ ଅଛି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଆପଣ ବୋହୂ ନା ଝିଅ?
ମୁଁ ବୋହୂ। ଆମ ଘର ବାଜୁପୁର, ବାପଘର ମନ୍ଦାରବସ୍ତ। ଆମେ ଏଠିକି ପ୍ରତିବର୍ଷ ଆସୁଛୁ, ରଜ ପାଳନ କରୁଛୁ, ଦୋଳି ଖେଳୁଛୁ, ମଜାମସ୍ତି କରିକି ଖାଇ ପିଇକି ଯାଉଛୁ।
କିଏ ଆପଣ ଏକୁଟିଆ ଆଇଛନ୍ତି ନା ଆଉ କିଏ?
ମୋ ହଜବେଣ୍ଡ, ମୋ ଝିଅ ଆସିଛନ୍ତି। ସେମାନେ ସବୁ ବୁଲାବୁଲି କରୁଛନ୍ତି, ଆଇସ୍କ୍ରିମ୍ ଏକା ଖାଇବାକୁ ଯାଇଛନ୍ତି। ଆମେ ଏବେ ଦୋଳି ଖେଳିକି ଏଇଠି ବୁଲାବୁଲି କରୁଛୁ।
ଖୁସି ଅଛନ୍ତି?
ଆଜ୍ଞା।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 72 ବର୍ଷ ହେଲାଣି।
ଆପଣ ଏଠିକି କୁଆଡ଼େ ଆଇଛନ୍ତି?
ଏଠି ରଜ ପିଲାମାନଙ୍କର ଯେଉଁ ଖେଳ, ଆନନ୍ଦ ଉତ୍ସାହ ଚାଲିଛି, ୟାକୁ ଟିକେ ଦେଖିବା ପାଇଁ ଆସିଛି।
ଆପଣଙ୍କ ପିଲାଦିନ ରଜ ଖେଳନ୍ତି?
ହଁ।
କାହା କାହା ସହିତ ଖେଳୁଥିଲେ?
ଆମେ ଭାଇ ଭଉଣୀଙ୍କ ସହିତ ମିଶିକିରି ଖେଳୁ।
ସେତେବେଳେ କ'ଣ କ'ଣ ପିଠାପଣା ହେଉଥିଲା ସବୁ?
ସେତେବେଳେ କାକରା ଥିଲା, ଆରିସା ପିଠା ଥିଲା, ଚକୁଳି ଥିଲା, ଘି ପିଠା ଥିଲା, ଏଭଳି ପିଠା ସବୁ ଥିଲା। ଆଉ ସେ ଏବେ ତ ଅଲଗା ପ୍ରକାର ହେଇଗଲାଣି। ଏଇନା ଆରିସା, ଏଣ୍ଡୁଳି, ଚକୁଳି, ପୋଡ଼ପିଠା, ଘି ପିଠା, ବିଭିନ୍ନ ପ୍ରକାର ପିଠା ହେଲାଣି।
ଆଉ ଏବେ ଆପଣ ଦୋଳି ଖେଳିବାକୁ ଇଚ୍ଛା ହେଉଛି?
ନାଇଁ, ଏବେ ତ ଆଉ ଦୋଳି ଖେଳିବାକୁ ଇଚ୍ଛା ନୁହେଁ, କିନ୍ତୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଆପଣ ଏକୁଟିଆ ଆଇଛନ୍ତି ନା ମାଉସୀଙ୍କୁ ଆଣିକି ଆଇଛନ୍ତି?
ନାଇଁ, ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି?
ହଁ।
ମାଉସୀ କୁଆଡ଼େ ଗଲେ?
ପୁଅ, ଝିଅ, ମାଉସୀ ତ ଆସିନାହାନ୍ତି।
ମାଉସୀଙ୍କ ଘରେ ପିଠା କରୁଛନ୍ତି?
ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି ଆଉ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଗାମୀ ପିଢ଼ିମାନଙ୍କୁ କ'ଣ କହିବ?
ଆଗାମୀ ପିଢ଼ି ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଯୁବକ ସଂଘ ପିଲାମାନଙ୍କର ଆଶୀର୍ବାଦରୁ ଏ ଉତ୍ସବଟି ଦିନକୁ ଦିନ ଆଉ ଆଗକୁ ଭଲ ଚାଲୁ।
ସମୁଦ୍ର, ମୁଁ ଏ ଗାଁର ଝିଅ। ଆଜି ମନେ ପଡ଼ିଯାଇଛି, ଛୋଟ ପିଲାଙ୍କୁ ଦେଖିକିରି ମୋର ଛୋଟବେଳର ଦୋଳି ଖେଳ କଥା ମନେ ପଡ଼ିଯାଇଛି। ମନେ ପଡ଼ିଛି ଏମିତି ଏଇଟା ପ୍ଲାଷ୍ଟିକ୍ ସୂତାରେ କରିଛନ୍ତି। ସେତେବେଳେ ହେଉଥିଲା ଯେଉଁ ଆମର କତା ଦଉଡ଼ିରେ କରୁଥିଲେ। ଏବେ ଏଇ ଯେଉଁ ମହଲ କରିଛନ୍ତି ମୋତେ ଟିକେ ବହୁତ ଖୁସି ଲାଗୁଛି। ମୁଁ ଆସି ଦୋଳି ଖେଳିଛି। ରଜ, ହଁ, ଜାଣିଛି। ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟଲ, ରଜ ଦୋଳି ମଟ ମଟ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଆଜି କ'ଣ କ'ଣ ପର୍ବ ପାଳନ, ପିଠା ଖାଇଲେ?
ହଁ, ପିଠା ମୁଁ ଆଜି ସକାଳୁ କରିକି ଠାକୁରଙ୍କୁ ଆଜି ବାରିପଟେ ପୂଜା କରିକି ଆଉ ଦୁଇ ଚାରି ଘରକୁ ପିଠା ଦେଇକି, ଇଟିଲି ଆଉ ମଟର ତରକାରୀ ପିଲାଙ୍କୁ ଦେଇକି ମୁଁ ନିଜେ ଖାଇକି ଆସିଛି ରଜ ଦୋଳି ଖେଳିବା ପାଇଁ। ହଁ।
କେତେ ଦିନ ପାଳନ କରିବେ?
3 ଦିନ ପାଳନ କରାଯିବ।
ଆଜି କ'ଣ ପହିଲି ରଜ?
ଆଜି ପହିଲି ରଜ।
ତାପରେ?
ତାପରେ ହେଉଛି ରଜ ସଂକ୍ରାନ୍ତି, ତାପରେ ଭୂଇଁ ରହଣ।
ମୁଁ ଜଗନ୍ନାଥ ମହାପାତ୍ର, ତପସ୍ୟା ସଂଗଠନର ସଭାପତି। ସର୍ବପ୍ରଥମେ ଅଣ୍ଡା ଗ୍ରାମର ସମସ୍ତ ଅଧିବାସୀଙ୍କ ତରଫରୁ ତଥା ତପସ୍ୟା ଆନୁକୂଲ୍ୟର ସମସ୍ତ ସଭ୍ୟବୃନ୍ଦଙ୍କ ତରଫରୁ ଆପଣ ନ୍ୟୁଜ୍ ଭାଇମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ ଏଇ ଅଣ୍ଡା ଗ୍ରାମକୁ। ଦୀର୍ଘ ଦିନ ଧରି ଆମର ଏ ତପସ୍ୟା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ରଜ ମହୋତ୍ସବ ଦୀର୍ଘ 2012 ମସିହାରୁ ଏଇଟା ଆରମ୍ଭ ହୋଇଥିଲା। ଆମେମାନେ ଲକ୍ଷ୍ୟ କରୁଛନ୍ତି, ଏଇ ଯେଉଁ ସଭ୍ୟତା ରଜ ପର୍ବ ଆସ୍ତେ ଆସ୍ତେ ବୁଡ଼ି ଆସୁଥିଲା ବେଳେ ଏହାକୁ ପୁଣି ଆଗକୁ ନେବା ପାଇଁକା ଆମେ ଦୀର୍ଘ 14 ବର୍ଷ ପୂର୍ବେ ସମସ୍ତେ ଅଣ୍ଟା ଭିଡ଼ିଥିଲୁ। ଯଦି ବା ସରକାରୀ ସାହାଯ୍ୟ ସହଯୋଗ କିମ୍ବା ରାଜନୈତିକ କ୍ଷେତ୍ରରେ ଆମକୁ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ, ତଥାପି ମୋ ପାଖରେ ଠିଆ ହେଇଥିବା ସମସ୍ତ ଭାଇ ଭଉଣୀମାନେ ନିଜର ଆର୍ଥିକ ସାହାଯ୍ୟ ଯୋଗାଇଥାନ୍ତି ଏବଂ ଏହି ପ୍ରକାରରେ ଆଗକୁ ଏଇ ଅନୁଷ୍ଠାନ ଆଗକୁ ଯିବ ବୋଲି ଏବଂ ଦୀର୍ଘଜୀବୀ ହେବ ବୋଲି ମୁଁ ଭାବୁଛି। ଏବଂ ବର୍ତ୍ତମାନ ଆମର ଏ ଅନୁଷ୍ଠାନରେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା, ପୁଚି ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପାନ ପ୍ରତିଯୋଗିତା, ବିଭିନ୍ନ ପ୍ରକାରର ବଲ୍ କମ୍ପିଟିସନ୍, ବାଲ୍ଟିରେ ବଲ୍ ପକାଇବା, ଏହିପରି ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ଏବଂ ଏହି କମ୍ପିଟିସନ୍ ମାଧ୍ୟମରେ ଆମେ ପୁଣି ଥରେ ପୁରୁଣା ପରମ୍ପରାକୁ ଆଗେଇ ନେବା ପାଇଁକା ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ଏହି ପ୍ରକାରର ଅନୁଷ୍ଠାନ ଆମର ଗ୍ରାମ ପାଖରେ ତଥା ଆମ ଗ୍ରାମାଞ୍ଚଳ ଗ୍ରାମର ଅନ୍ୟ ଗ୍ରାମରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏହା ଆମର ବୋଧହୁଏ ଆମର ସବୁଠାରୁ ପୁରାତନ ଅନୁଷ୍ଠାନ, ଯିଏକି ରଜ ପର୍ବକୁ ଗୋଟିଏ ଦିନରୁ ବର୍ତ୍ତମାନ ଆମେ 3 ଦିନରେ ଆଣି ଇଏ କରିଛୁ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ ରହିବ ଆମର ଅନୁଷ୍ଠାନ ତପସ୍ୟା ଅନୁଷ୍ଠାନ ତରଫରୁ। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କର ଏ ମିଡ଼ିଆ ଭାଇମାନଙ୍କୁ। ଏଇ ପ୍ରଭୁ ଶାଳେଶ୍ୱରଙ୍କ କୃପାରୁ ଆପଣମାନେ ସବୁ ବର୍ଷ ଆସନ୍ତୁ, ଆମମାନଙ୍କର ଏଇ ରଜ ପର୍ବକୁ ଏମିତି ଉତ୍ସାହିତ କରନ୍ତୁ ଏବଂ ଏଇ ରଜ ପର୍ବ ସାଙ୍ଗରେ ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦୀର୍ଘଜୀବୀ ହେଉ, ଏତିକି ମୋର।
ନା ପ୍ରତିମା କାଳିଆ। ମୁଁ ଏଠାର ପୂର୍ବତନ ଶିକ୍ଷୟିତ୍ରୀ, 17 ବର୍ଷ ରିଟାୟାର୍ଡ଼ କଲିଣି। ମୋ ଛାତ୍ରମାନେ ଏଠି ଅନୁଷ୍ଠାନଟା କରିଛନ୍ତି। ଆଜିକି 14 ବର୍ଷ ହେଲା ମୋ ପିଲାମାନେ ମୋତେ ମନେ ରଖିଛନ୍ତି, ମୋତେ ସବୁବେଳେ ଡାକୁଛନ୍ତି। ଆଗେ ଯେଉଁ ପର୍ବ ଥିଲା, ଆମେ ସାଧବା ଝିଅ ବୋହୂମାନେ ଆଉ ଝିଅମାନେ ମୋଟ ଉପରେ କୌଣସି ଜିନିଷ ଭାଙ୍ଗିବେନି, ଦାନ୍ତ କାଠିଟା ମଧ୍ୟ ବି ଚିରିବେନି। ବର୍ତ୍ତମାନ ବ୍ରସ୍ ଯୁଗ ହେଇଛି, ଓଲଟି ଯାଇଛି ଯୁଗ। ଆଉ ସେତେବେଳେ ପିଠା ଆମେ ପୋଡ଼ ପିଠା କରୁଥିଲୁ ଚାଉଳ ଢିଙ୍କିରେ କୁଟିକିରି। ବର୍ତ୍ତମାନ ସେ ବଦଳି ଯାଇଛି, ଗ୍ରାଇଣ୍ଡରରେ କଲେ ତା ଟେଷ୍ଟ ଆସୁନି। ଆଉ ବର୍ତ୍ତମାନ ବଦଳି ଯାଇଛି, କିନ୍ତୁ ପିଲାମାନେ ପାଳୁଛନ୍ତି। ଆମେ କଦଳୀ ପଟୁକାରେ ଚାଲୁଥିଲୁ, ବର୍ତ୍ତମାନ ହାଇ ହିଲ୍ରେ ପିଲାମାନେ ଚାଲିଲେ, ଯିଏ ଯାହା ଦେଲେ, କିନ୍ତୁ କଦଳୀ ପଟୁକାଟା ହେଉଛି ମେନ୍। ସେଥିପାଇଁ ଆମ ବସୁମାତା ଆମର ରଜସ୍ୱଳା ହେଇଛନ୍ତି। ଆମ କୃଷକମାନଙ୍କର ଗୋଟେ ବଡ଼ ପର୍ବ, ଗଣପର୍ବ ଇଏ। ତେଣୁ ଆଜିକି 14 ବର୍ଷ ହେଲା ମୋ ପିଲାମାନେ ମୋତେ ଭୁଲି ନାହାନ୍ତି। ଏଇ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ମୋ ଛାତ୍ର। ପରିବର୍ତ୍ତନ ଆମର ଟିଭି, ରେଡ଼ିଓରୁ, ଟିଭିରୁ ଦେଖିଲେ, ମୋବାଇଲରେ ଦେଖିଲେ, କେତେ ପ୍ରକାର ଷ୍ଟାଇଲ୍, କେଉଁ ପ୍ରକାର ଡ୍ରେସ୍। ସେତେବେଳେ ଡ୍ରେସ୍ କେତେବେଳେ ଥିଲା? 75 ବର୍ଷ ବୟସରେ ମୋ ମୁଣ୍ଡରେ ଓଢ଼ଣା ଅଛି ବାପା, ସେତେବେଳେ ଓଢ଼ଣା ନାହିଁ। ଆଉ ସେଇ ଓଢ଼ଣା କାଢ଼ି ସୀତା, ସାବିତ୍ରୀ କେତେ କିଏ କଷ୍ଟ ପାଇଛନ୍ତି, ଦ୍ରୌପଦୀ ଓଢ଼ଣା ମୁଣ୍ଡରେ ନଥିବାରୁ। ଆଜି ଓଢ଼ଣା ଦେଇ ମୁଁ ବହୁତ ଶାନ୍ତିରେ ଅଛି। ମୋ ପିଲାମାନେ ସମସ୍ତେ ହାଇ ଏଜୁକେଟେଡ଼ ହେଇପାରିଛନ୍ତି। ମୋ ସ୍ୱାମୀ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷୟିତ୍ରୀ। ତେଣୁ ଆମେ ଏମିତି ବୁଢ଼ା ବୁଢ଼ୀ ହେବାରୁ ଟିକେ ରୋଗିଣା ହେଉଛୁ। ଆଉ କ'ଣ ପୁଅ ନହେଲେ ପର୍ବ ବହୁତ ଖୁସିରେ ମୋ ପିଲାମାନେ କରୁଛନ୍ତି।
ଛାତ୍ର ହେଇଠି, ସରପଞ୍ଚ ଯିଏ ମୋର ଛାତ୍ର, ଯାହାକୁ ଦେଖିବେ ଗାଁ ଯାକ ଛାତ୍ର, ନାତି ନାତିନୀ ମୋର ସବୁ। ଆଉ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କେତେ ଆଜି ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛି, ଯେହେତୁ ପହିଲି ରଜ ଅଛି। ସକାଳୁ ଗାଧେଇକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ପିଠା ଖାଇକି ଏଠିକି ଆସିଛୁ ପ୍ରୋଗ୍ରାମ୍ ଏନ୍ଜୟ କରିବା ପାଇଁ। ଆଉ ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି ଏଠି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି, ନୃତ୍ୟ, ଗୀତ, ଅଭିନୟ ସବୁଥିରେ ଭାଗ ନିଅନ୍ତି। ଦେଖିପାରୁଥିବେ ତ ଆପଣମାନେ, 31ଟି ଦୋଳି ଲାଗିଛି। ଆଉ ଆମର ତପସ୍ୟା ୱେଲଫେୟାର ଅର୍ଗାନାଇଜେସନ୍ ସମସ୍ତ ମେମ୍ବରକୁ ଧନ୍ୟବାଦ, ଏତେ ସୁନ୍ଦର।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ଚାଲିବ।
କ'ଣ କ'ଣ ଆଜି କ'ଣ?
ଆଜି ଆମର ରହିଛି ଛୋଟ ପିଲାମାନଙ୍କର ଖେଳ ରହିଛି। ଆଉ ଆମର ସନ୍ଧ୍ୟାବେଳେ ଟିଭି ସିଙ୍ଗର ମାନେ ଆସିବେ, ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରିବେ। କାଲି ବି ସେଇ ଆମର ଖେଳ ରହିଛି, ତାପରେ ସିଙ୍ଗର ମାନେ ଆସିବେ, ପରଦିନ ବି ସେଇଆ ରହିଛି।
କେତେ ଆଉ ସବୁ କ'ଣ ସାଧାରଣ ଛୋଟ ଛୋଟ ପିଲାମାନଙ୍କୁ କ'ଣ କହିବେ ସବୁ?
ଛୋଟ ଛୋଟ ପିଲାଙ୍କୁ କହିବି କି ମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଫାଷ୍ଟ ହଉ କି ସେକେଣ୍ଡ ହଉ, କିନ୍ତୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ତାଙ୍କ ଭିତରେ ଗୋଟେ ଏନକରେଜ୍ ଆସିବ କି ଆମେ ଗୋଟେ ଖେଳ ମାନେ ଭାଗ ନେଲୁ ମାନେ ଆମର ଗୋଟେ ଏନକରେଜ୍ ପଳେଇ ଆସିଲା, ବିଭିନ୍ନ ଖେଳରେ ସେମାନେ ଭାଗ ନେଇପାରିବେ। ନୃତ୍ୟ, ଗୀତ ଯେଉଁଥିରେ ଯେଉଁ ବି ଆସୁଛି ତାକୁ ଭାଗ ନିଅନ୍ତୁ ଆଉ ମଜା ନିଅନ୍ତୁ ଏଠା ବୁଲି।
ରଜ ପର୍ବକୁ ନେଇକି ଆପଣ କ'ଣ କହିବେ?
ରଜ ପର୍ବ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଝିଅମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏ ହେଉଛି ଆମ ଓଡ଼ିଶାର ଗୋଟେ ଗଣପର୍ବ। ପ୍ରତି ଘରେ ଘରେ ଏ ଆୟୋଜିତ କରାଯାଇଥାଏ। ପିଠାପଣା, ପୁଚି ଖେଳିବା, ଗାଧେଇବା, ସକାଳୁ ଅଳତା ଲଗାଇବା, ବେଶଭୂଷା ହେବା ଏବଂ ଏଠି ଯେଉଁ ତପସ୍ୟା ତରଫରୁ ଅଣ୍ଡାରେ ଆୟୋଜିତ କରାଯାଇଥିବା ପ୍ରଭୁ ଶାଳେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି 14 ବର୍ଷ ପୂର୍ତ୍ତି ହେଇଗଲାଣି, ପ୍ରତିବର୍ଷ ଭଳି ଏଠି ସୁନ୍ଦର ଭାବରେ ତପସ୍ୟାର ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଇଥିବା ମୁଁ ବି ମଧ୍ୟ ପ୍ରତିବର୍ଷ ଏ ଜାଗାକୁ ଆସେ। ଆଜି ମଧ୍ୟ ଗୋଟେ ନିଆରା ପରମ୍ପରା ଭିତରେ ଏଇଟାକୁ ଆହୁରି ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି ଏବଂ ଦେଖୁଥିବେ ବହୁତ ଦୋଳି ପଡ଼ିଛି ଏଠି। ପୁଚି ଖେଳିବା, ଝୋଟି ପକାଇବା, ଦୌଡ଼ିଡିଆଁ ଖେଳିବା ଏବଂ ଆଉ ଅନ୍ୟାନ୍ୟ ପିଠାପଣା ଠାରୁ ଆରମ୍ଭ କରି ବହୁ ପ୍ରତିଯୋଗିତା ଏଠି ଆୟୋଜିତ କରାଯାଇଛି ଏବଂ ଅନୁଷ୍ଠାନ ସେଠି ହେଇଛି ଯେଉଁଥିରେ କି ନାଚ ଗୀତ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ଏଠି କରିଛନ୍ତି ସମସ୍ତେ। ସେଥିପାଇଁ ଆମେ ସମସ୍ତଙ୍କୁ, ଯେଉଁ ଭାଇମାନେ ଏଠି ଆୟୋଜନ କରିଛନ୍ତି, ଭଉଣୀମାନେ ସବୁବେଳେ ଭାଇମାନଙ୍କର ଭଲ ମନାସି ସବୁବେଳେ ବର୍ଷ ବର୍ଷ ଧରିକି କରିଥାନ୍ତି, କିନ୍ତୁ ଭାଇମାନେ ଆଜି ଏଠି ଆୟୋଜନ କରିଥିବାରୁ ଭଉଣୀମାନଙ୍କ ପାଇଁ, କୁନି କୁନି ଭଉଣୀମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା। ଯାହା ହଉ, ଭାଇମାନଙ୍କର ଭଲ ପାଇବା ଭଉଣୀମାନଙ୍କ ଭିତରେ ଏଇଭଳି ସ୍ନେହ ଶ୍ରଦ୍ଧା ସବୁବେଳେ ବନ୍ଧନ ଭିତରେ, ଭାଇ ଭଉଣୀର ବନ୍ଧନ ଭିତରେ ବାନ୍ଧି ହେଇକି ଥାଉ। ଏ ପରମ୍ପରା ସବୁବେଳେ ସେମିତି ଚାଲିଥାଉ। ଏ ଆୟୋଜକମାନଙ୍କୁ ମୁଁ କହିବି ସବୁବେଳେ ମଧ୍ୟ ପ୍ରତିବର୍ଷ ଭଳି ଆଗାମୀ ଦିନରେ ମଧ୍ୟ ସବୁବେଳେ ଏ ଆୟୋଜନ ମଧ୍ୟ ଆୟୋଜିତ କରୁଥାନ୍ତୁ।
କ'ଣ ଥଣ୍ଡା ପାଣି? ଆପଣ ଏ ଥଣ୍ଡା ପାଣି କ'ଣ ଆଣିକି ଯାଉଛନ୍ତି?
ଆପଣଙ୍କ ପାଇଁ ପିଇବା ପାଇଁ। ଯେ ଗୁଳୁମୁଳି ହେଉଛି, ଜମା ଏ ଭିତରେ ରହି ହେଉନି।
ଆପଣ ଦୋଳି ଖେଳିଲେଣି?
ନାଇଁ, ମୁଁ ହଁ ଖେଳିଛି ଗୋଟେ ଥର।
ଦୋଳି ଆଜି କ'ଣ ଖେଳୁଥିଲେ? ଗୋଟେ ଗୀତ ବୋଲନ୍ତୁ ଦୋଳି ଖେଳିଲା ବେଳେ।
ଗୀତ ମୁଁ କହିପାରିବିନି।
କହିପାରିବେନି? ପିଲାଦିନେ ଖେଳୁଥିଲେ?
ହଁ।
ଏବେ ବି ଖେଳୁଛନ୍ତି?
ହଁ।
ଆଉ କିଏ ଆଇଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ଝିଅ ତ ରହିଛି, ଆଉ ତ ମୋର ଏସବୁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଛୋଟ ପୁଅ ଝିଅ ବି ଅଛନ୍ତି ଭିତରେ।
ସେମାନଙ୍କର ସବୁ ଟ୍ରିଟମେଣ୍ଟ ଆପଣ କରୁଛନ୍ତି?
ହଁ ଆଜ୍ଞା।
ତେବେ ଯାହା ବି ହେଉ, ଆପଣ ଏଠି ଶୁଣୁଥିଲେ ରଜ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି ଆନନ୍ଦ ଉତ୍ସାହରେ, ଝିଅଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅତି ମନ ଖୁସିରେ ପାଳନ କରୁଛନ୍ତି। ପୋଡ଼ ପିଠା, ଘରେ ଘରେ ପୋଡ଼ ପିଠାଠୁ ଆରମ୍ଭ କରିକିରି ରଜ ପାନ, ବିଭିନ୍ନ ପ୍ରକାର ପୋଡ଼ ଯେଉଁ ପିଠା କହୁଥିଲେ, ଜଣେ ମଉସା କହୁଥିଲେ, ବିଭିନ୍ନ ପ୍ରକାର ପିଠାର ଆୟୋଜନ ଚାଲିଛି। ଯଦି ଆମେ ଦେଖିବା ସ୍ଥାନୀୟ ଅଞ୍ଚଳରେ ବା ଯେଉଁ ଅଣ୍ଡାର ଏଇ ଶାଳେଶ୍ୱର ପୀଠରେ ଧୁମଧାମରେ ରଜ ମହୋତ୍ସବ ବା ରଜ ଦୋଳି କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ତରଫରୁ ବା ତପସ୍ୟା ଅନୁଷ୍ଠାନ ତରଫରୁ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିଛି। ବିଭିନ୍ନ ସ୍ଥାନ ଦେଖୁଥିବେ ଆପଣ, ଏଠି ଅନେକ ଆମର ହେଉଛି ଝୋଟି ପ୍ରତିଯୋଗିତା କରାଯାଉଛି, କବାଡ଼ି ପ୍ରତିଯୋଗିତା କରାଯାଉଛି ଏବଂ ଅନେକ ଆଉ ଅନେକ ଖେଳ ଏଠାରେ ମଧ୍ୟ କରାଯାଉଛି। ଯେ ଯାହା ବି ହେଉ, ଏଇ ଯେଉଁ ପୁରୁଣା ପରମ୍ପରା, ଯେଉଁ ପାରମ୍ପରିକ ପର୍ବକୁ ବଞ୍ଚେଇ ରଖିବା ପାଇଁ ଏବଂ ଛୋଟ ଛୋଟ ପିଲାମାନଙ୍କ ମନରେ ଭାଇଚାରା ମନୋଭାବକୁ ବଜାଇ ରଖିବା ପାଇଁ, ଏଇ ପରମ୍ପରାକୁ ବଜାଇ ରଖିବା ପାଇଁ ନିଶ୍ଚିତ ଭାବେ ଏଇ ଯେଉଁ ଅନୁଷ୍ଠାନ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିଶ୍ଚିତ ଭାବେ ଅନୁଷ୍ଠାନକୁ ଧନ୍ୟବାଦ ଦେବା। ଏ ଗ୍ରାମାଞ୍ଚଳରେ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ପୁରୁଣା ପରମ୍ପରାରେ ଉଜ୍ଜୀବିତ କରିବା, ସେମାନଙ୍କ ମନରେ ଏ ଯେଉଁ ଭାଇଚାରା ମନୋଭାବ, ଭ୍ରାତୃତ୍ୱ ମନୋଭାବ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମେ ଶାଳେଶ୍ୱର ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବୁ, ଏ ଅନୁଷ୍ଠାନକୁ ନିଶ୍ଚିତ ସହଯୋଗ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏଇଭଳି ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବାରେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।